ଓଡ଼ିଶାରେ ବିଭିନ୍ନ ରେଳ ପ୍ରକଳ୍ପ କାମ ବିଳମ୍ବରେ ଚାଲିଛି। ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ ଆଦି ପ୍ରସଙ୍ଗ ଲାଗି ଏଭଳି ସ୍ଥିତି ଉପୁଜିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏଭଳି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। 19ଟି ପ୍ରମୁଖ ପ୍ରକଳ୍ପ ଧୀମାରେ ଚାଲିଥିବା ରେଳମନ୍ତ୍ରୀ କହିଛନ୍ତି। ଏଥିରେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସହ ଅନୁଗୁଳ ସୁକିନ୍ଦା ତାଳଚେର ବିମଳାଗଡ଼ ନୂଆ ଲାଇନ୍, ସମ୍ବଲପୁର ତାଳଚେର ରେଳପଥ ଦୋହରୀକରଣ, ରାଉରକେଲା ଝାରସୁଗୁଡ଼ା, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ରହିଛି। ଏହାସହ କିଛି ରେଳ ଓଭରବ୍ରିଜ୍ କାର୍ଯ୍ୟ ବି ଧୀମାରେ ଚାଲୁଥିବା ଗୋଏଲ ଉଲ୍ଲେଖ କରିଛନ୍ତି। ଏହାବାଦ 6ଟି ଟ୍ରାନ୍ସମିଶନ ଲାଇନ୍ ଓ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲିଥିବା 2ଟି ଲାଇନ୍ କାମ ବି ବିଳମ୍ବିତ ହେଉଛି। ଏଥିସହ ରାଜ୍ୟରେ ରେଲୱେକୁ ଓପନ୍ ଆକ୍ସେସ୍ ପାୱାର ଫ୍ଲୋ ଲାଗି ଅନୁମତି ଦେବାକୁ ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।